ଉପରବେଡ଼ାର ଡୁଙ୍ଗୁରି ସାହିରେ ଦିନେ କରେଣ୍ଟ ନଥିଲା। ଖବର ପ୍ରସାରଣ ହେବା ପରେ ପରେ ଆସିଗଲା ଗାଁକୁ ଇଲେକ୍ଟ୍ରି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏହା ପଛରେ ଥିଲା ଯାହାର ଅବଦାନ, ସେ କଥା ମଧ୍ୟ କହିବାକୁ ଆମେ ପଛେଇବୁ ନାହିଁ। ଯେଉଁଦିନ ରାଷ୍ଟ୍ରପତି ପଦ ପାଇଁ ଏନ୍ଡିଏ ଦ୍ରୌପଦୀ ମୁର୍ମୁଙ୍କ ନାଁ ଘୋଷଣା କଲା, ସେହିଦିନ ଆମେ ଆସିଥିଲୁ ଏ ଗାଁକୁ ଏବଂ ସେଦିନ ଏଇ ଗାଁରେ ପହଞ୍ଚି ଖବର ପ୍ରସାରଣ କରିବା ପରେ ଗାଁରେ ଦେଖିଥିଲୁ ଯେ ବିଜୁଳି ବତି ନଥିଲା। ଏହି ଖବର ପ୍ରସାରଣ ହେବା ପରେ ଗାଁକୁ ଆସିଯାଇଥିଲା ବିଜୁଳି ବତି। ଦେଖନ୍ତୁ, ଏବେ ଲାଇଟ୍ ଜଳୁଛି। ତା ସହିତ ଗାଁର ଲୋକମାନେ ମଧ୍ୟ ଘରେ ବସି ଟିଭି ଦେଖିବାର ସୁଯୋଗ ପାଉଛନ୍ତି, ପିଲାମାନେ ପାଠ ପଢ଼ିବାର ସୁଯୋଗ ପାଉଛନ୍ତି, ଫ୍ୟାନ୍ ମଧ୍ୟ ଚାଲୁଛି। ଗରମରୁ ଟିକେ ମୁକୁଳୁଛନ୍ତି ଗାଁ ଲୋକମାନେ। ଏବେ ଗାଁର ଲୋକଙ୍କ ଭିତରେ ଖୁସି କହିଲେ ନ ସରେ। ଦେଖନ୍ତୁ, ବର୍ତ୍ତମାନ ଟିଭି ମଧ୍ୟ ଚାଲିଛି ଏବଂ ପ୍ରତିଦିନ ଖବର ଦେଶ ବିଦେଶରେ ଜାଣୁଛନ୍ତି। ତା ସହିତ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଆଜି ଭୋଟ ଦେଲେ ମହମ୍ମଦ ମୋକିମ, ଏ ଖବର ମଧ୍ୟ ତଳେ ପ୍ରସାରିତ ହେଉଛି। ଏ ଖବର ମଧ୍ୟ ଦେଖୁଛନ୍ତି ଗାଁ ଲୋକମାନେ। ଆଜ୍ଞା, ଏଇଠି ତଳେ ଚାଲିଛି ବର୍ତ୍ତମାନ ଦ୍ରୌପଦୀ ମୁର୍ମୁଙ୍କ ଭୋଟ ଚାଲିଛି, ଆପଣମାନେ ଟିଭି ଦେଖୁଛନ୍ତି? କ'ଣ ସବୁ ଟିଭିରେ ଦଉଛି? କ'ଣ ଟିଭିରେ ଏବେ ସବୁ ଚାଲିଛି ବର୍ତ୍ତମାନ?
କେ ସବୁ ଭୋଟ ଦେଉଛନ୍ତି ସେମାନଙ୍କୁ, ସେଇଟା ଦେଉଛି ଆଜ୍ଞା।
ସେଇ ଖବର ବି ଦେଖୁଛନ୍ତି ନାଇଁ?
ଆଜ୍ଞା।
ଦ୍ରୌପଦୀ ମୁର୍ମୁ ଆପଣଙ୍କର କ'ଣ ହେବେ କହୁଥିଲେ?
ପିଉସୀ ହେବେ।
ପିଉସୀ ହେବେ ନାଇଁ କି? ଯେଉଁ କଥା ଆପଣ ଦେଖନ୍ତୁ, ଦ୍ରୌପଦୀଙ୍କ ପରିବାର ଲୋକମାନେ ମଧ୍ୟ ବସିଛନ୍ତି, ତାଙ୍କ ସାହି ପଡ଼ିଶା ଲୋକମାନେ ବସିଛନ୍ତି ଆଉ ବସି ଟିଭି ଦେଖୁଛନ୍ତି। ଆଜ୍ଞା, କ'ଣ ଟିଭିରେ ଆଗରୁ ଟିଭି ଚାଲୁଥିଲା? ଗାଁକୁ କରେଣ୍ଟ ଆସିଥିଲା?
ନା, ଆସୁନଥିଲା।
କେବେ ଆସିଲା ଗାଁକୁ କରେଣ୍ଟ?
26 ତାରିଖ।
ଏଇ 26 ତାରିଖରେ ନାଇଁ କି?
ଆଜ୍ଞା।
ଏଇ ଆପଣଙ୍କର ଦ୍ରୌପଦୀ ମୁର୍ମୁଙ୍କ ନାଁ ଘୋଷଣା ହେବା ପରେ ଆମେ ଦେଖିଥିଲୁ ଖବର ମଧ୍ୟ, ଆମେ ଆସି ଖବର ଦେଖେଇଥିଲୁ ଲୋକଙ୍କୁ ଯେ ଗାଁରେ ଲାଇନ୍ ନଥିଲା। ଏବେ ଗାଁକୁ କରେଣ୍ଟ ଆସିଗଲା କି ନା ନାହିଁ?
ଆସିଗଲା ଏବେ।
ଆସିଗଲା ନାଇଁ କି? ଯାହା ଆପଣ ଶୁଣୁଛନ୍ତି ଯେ ଦେଖନ୍ତୁ, ଗାଁର ମହିଳାମାନେ ହୁଅନ୍ତୁ, ପୁରୁଷମାନେ ହୁଅନ୍ତୁ, ଛୋଟ ପିଲାଟିଏ ହଉ, ଏମାନେ ବସି ବର୍ତ୍ତମାନ ଦ୍ରୌପଦୀ ମୁର୍ମୁଙ୍କ ବିଷୟରେ ଖବର ମଧ୍ୟ ଟିଭିରୁ ଦେଖୁଛନ୍ତି। ଇଏ ସୁଯୋଗ ଆଗରୁ ନଥିଲା। ଯେବେ ଯେବେ ଦ୍ରୌପଦୀ ମୁର୍ମୁଙ୍କ ନାଁ ଘୋଷଣା ହେଲା, ତାପରେ ଯେତେବେଳେ ଆମେ ଖବର ପ୍ରସାରଣ କଲୁ ଯେ ଗାଁରେ ଡୁଙ୍ଗୁରି ସାହିରେ ବିଜୁଳି ବତି ନଥିଲା, ତାପରେ ତୁରନ୍ତ ଟାଟା ପାୱାର ଗାଁକୁ ବିଜୁଳି କନେକ୍ସନ କରିଦେଲା। ଏବେ ଗାଁର ଲୋକମାନଙ୍କ ଭିତରେ ଆହୁରି ଅନେକ ଆଶା ରହିଛି ଯେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେଲେ ଗାଁର ଅନେକ କିଛି ବିକାଶ ହେବ। ଡୁଙ୍ଗୁରି ସାହିରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରାଜେଶ ଶର୍ମା ଓ ରଶ୍ମି ରଞ୍ଜନ ଦାସ, ଓଟିଭି।